ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ସିଟି ଏକ୍ଜାମ୍ର ପ୍ରଥମ ଆଉ ଦ୍ୱିତୀୟ ସିଫ୍ଟର ଆନାଲିସିସ୍ ନେଇ ଆସିଛି, ଯେଉଁଟାକି ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିବି ୱିଥ୍ PDF ସହିତ ଟେଲିଗ୍ରାମରେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଲିଙ୍କ୍ ରହିଛି, ଆପଣମାନେ ଜଏନ୍ ହେଇ ପ୍ରତ୍ୟେକ ଦିନର PDF ସେଥିରେ ପାଇପାରିବେ ଏବଂ ବହୁତ ସାରା ମେଟେରିଆଲ୍ ସିଟି ବିଇଡି, OTET, ଓଏସ୍ଟିଟିର ଯେଉଁ ମେଟେରିଆଲ୍ ରହିଛି ସେଥି ମଧ୍ୟ ପାଇପାରିବେ। ଯଦି ଜଏନ୍ ହେଇନାହାନ୍ତି, ତାହେଲେ ନିଶ୍ଚିତ ଯାଇ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ମିଳିପାରିବ। ଚାଲନ୍ତୁ ଆଜିର ପ୍ରଥମ ଆଉ ଦ୍ୱିତୀୟ ସିଫ୍ଟର କ୍ୱେଶ୍ଚନ୍ ଗୁଡ଼ିକ ଆନାଲିସିସ୍ କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଆପଣଙ୍କୁ ଅନୁରୋଧ ରହିବ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଆମକୁ ମୋଟିଭେସନ୍ ମିଳିବ ଏମିତି ପ୍ରତ୍ୟେକ ଦିନ ପ୍ରତ୍ୟେକ ସିଫ୍ଟକୁ ଆନାଲିସିସ୍ ଆଣିଦେବା ପାଇଁ। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ, ଭିଡ଼ିଓଟି ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଆଜିର କ୍ୱେଶ୍ଚନ୍ ଗୁଡ଼ିକୁ ଆନାଲିସିସ୍ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ ରହିଛି ଆପଣା ସୁନା ଭେଣ୍ଡି, ଯେଉଁଟାକି ଆପଣା ସୁନା ଭେଣ୍ଡି ମାନେ ଲୋକମାନଙ୍କ ଅର୍ଥ କ'ଣ ନା ନିଜ ଲୋକ ଅଯୋଗ୍ୟ ଲାଭ କରିବା, ଯେଉଁଟାକି ନିଜ ଲୋକ ଅଯୋଗ୍ୟ, ସେଇଟା କୁହାଯାଏ ଆପଣା ସୁନା ଭେଣ୍ଡି। ଇତି ଅର୍ଥରେ ଚିଆ ପ୍ରତ୍ୟୟ ଲାଗିଲେ କ'ଣ ହୁଏ? ଥାର୍ଡ଼ କ୍ୱେଶ୍ଚନ୍ ଥିଲା ଆଗମନ ନିଗମନ, ଯେଉଁଟାକି ଏଇ ଯେଉଁ ଆଗମନ ନିଗମନ ଏଥିରେ ଡ୍ୟାସ୍ ଧାତୁର ଆସିଛି, ଯେଉଁଟାକି ଗମ୍ ଧାତୁରେ ଆସିଛି। ଗରଜିଲା ମେଘ ବରଷେ ନାହିଁ, ଏଥିରେ କ୍ରିୟାଜ ବିଶେଷଣ କେଉଁଟା ନା ଗରଜିଲା ହେଉଛି କ୍ରିୟାଜ ବିଶେଷଣ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଥିଲା ଅନାଘାତର ବିପରୀତ ଶବ୍ଦ କ'ଣ? ଅନାଘାତର ବିପରୀତ ଶବ୍ଦ ଆଘାତ। ନ ପ୍ଲସ୍ ଇବ, ଯେଉଁଟାକି ନାବିକ, ନାବିକଟା ଡ୍ୟାସ୍ ଅର୍ଥରେ ବ୍ୟବହୃତ ହୋଇଛି ନା ବୃତ୍ତି ଅର୍ଥରେ ବ୍ୟବହୃତ ହୋଇଛି। ତାପରେ ହେଲା ସୌଦାଗର, କଏଦୀ, ଦଖଲ, ଏଥିରେ ଥିବା ପଦ ଗୁଡ଼ିକ କେଉଁଠି ଅଲଗା? ଆଉ ରହିଛି ଗୋଟେ ଜିତ୍, ଏଥିରେ କେଉଁଟା ଅଲଗା ନା ଆପଣ ଦେଖିବେ ଯେଉଁଟା ଦଖଲ ହେଉଛି ଅଲଗା, ଆପଣ ଦେଖିଲେ ମଧ୍ୟ କରିପାରିବେ। ତାପରେ ରହିଛି କୋମଳ, ଯେଉଁଟାକି ପଦ୍ମର ପ୍ରତିଶବ୍ଦ କୋମଳ। ମୁଁ ଆପଣଙ୍କୁ କହିଥିଲି ପ୍ରତିଶବ୍ଦ ଗୁଡ଼ିକ ଦେଖିଯିବା ପାଇଁ, ପଦ୍ମ ମଧ୍ୟ ଆପଣଙ୍କୁ ଆନାଲିସିସ୍ କରିଥିଲି, ଯେଉଁଟାକି ସେଇ କ୍ୱେଶ୍ଚନ୍ ଆସିଛି, ଯେଉଁଟାକି କୋମଳର ପ୍ରତିଶବ୍ଦ ରହିଛି ପଦ୍ମ। ମ୍ୟାଥମେଟିକ୍ସରେ ବହୁତ ଇଜି ରହିଥିଲା, ଯେଉଁଟାକି କ୍ରିୟା ମୂଲ୍ୟ ଦେଇଥିଲା 20,000 ଟଙ୍କା, ବିକ୍ରୟ ମୂଲ୍ୟ ଦେଇଥିଲା 23,000 ଟଙ୍କା, ତାହେଲେ ଶତକଡ଼ା ଲାଭ ପରସେଣ୍ଟ କେତେ, ଲାଭ କେତେ? ତାହେଲେ ଆପଣ କ'ଣ କରିବେ ନା ବିକ୍ରୟ ମୂଲ୍ୟରୁ କ୍ରିୟା ମୂଲ୍ୟ ଫେଡ଼ିଦେବେ, 23,000 20,000 ଯିବ, ଯେଉଁଟାକି 3,000 ରହିବ। 3,000 ତାମାନେ ଲାଭ ବାଇ କ୍ରିୟ ମୂଲ୍ୟ ଇଣ୍ଟୁ 100, ତାମାନେ 3,000 ବାଇ 20,000 ଗୁଣନ 100, ଯେତିକି ବାହାରିବ ଆପଣ କାଢ଼ିବେ। ତାପରେ ରହିଲା ଆଲୋକ ଶ୍ଳେଷଣ ପ୍ରକ୍ରିୟା, ଯେଉଁଟାକି ଫଟୋସିନ୍ଥେସିସ୍ ପକାଇଥିଲା, ଯେଉଁଟାକି ଫଟୋସିନ୍ଥେସିସ୍ କେଉଁ ମାଧ୍ୟମରେ ହୁଏ? କ୍ଲୋରୋପ୍ଲାଷ୍ଟ, ଯେଉଁଟାକି ଗଛର କ୍ଲୋରୋପ୍ଲାଷ୍ଟ ମାଧ୍ୟମରେ ଫଟୋସିନ୍ଥେସିସ୍ ହୁଏ, ଯେଉଁଟାକି ଆଲୋକ ଶ୍ଳେଷଣ ପ୍ରକ୍ରିୟା, ଯେଉଁଥିରେ ଉଦ୍ଭିଦ ମାଟିରୁ ଜଳ, ଖଣିଜ ପଦାର୍ଥ ଏବଂ ସନଲାଇଟ୍ରୁ ସୂର୍ଯ୍ୟକିରଣ ଗ୍ରହଣ କରି ତା ରୋଷେଇରେ ମାନେ ରୋଷେଇ କାର୍ଯ୍ୟ କରିଥାଏ, ଯାହାଦ୍ୱାରା କି ସେ କ'ଣ ଯେଉଁଟା ପ୍ରୋଟିନ୍ ସିନ୍ଥେସିସ୍ କରି ପ୍ରୋଟିନ୍ ପାଇଥାଏ, ଯେଉଁଟାକି ମାନେ ରୋଷେଇ କଲା ପରେ ତା'ର ଖାଦ୍ୟ ବିଭିନ୍ନ ଅଂଶକୁ ଦେଇଥାଏ। ବୁଝିପାରିଲା? ତାପରେ ହେଲା ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି, ଯେଉଁଟାକି ଷ୍ଟ୍ରକ୍ଚର ଅଫ୍ ଆର୍ଥ, ଆର୍ଥର ଷ୍ଟ୍ରକ୍ଚର କଥା ଯେଉଁଟା କହିବା, ଇଣ୍ଟରନାଲ୍ ଷ୍ଟ୍ରକ୍ଚର ରହୁଛି ଗୋଟେ, ଆଉଟର ଷ୍ଟ୍ରକ୍ଚର ଗୋଟେ ରହୁଛି। ଇଣ୍ଟରନାଲ୍ ଷ୍ଟ୍ରକ୍ଚର ଯେଉଁଟା ମୁଁ ଆପଣଙ୍କୁ କହିଥିଲି, ଯେଉଁଟାକି କ୍ରଷ୍ଟ, ମେଣ୍ଟାଲ, କୋର୍, ଏଥିରେ ଆପଣଙ୍କୁ କ୍ୱେଶ୍ଚନ୍ ରହୁଛି ଏବଂ ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର ଏଥିରେ ମଧ୍ୟ କ୍ୱେଶ୍ଚନ୍ ରହୁଛି। ପାଣିପାଗ ପରିବର୍ତ୍ତନ କେଉଁ ସ୍ଫିୟର ଦେଖାଯାଏ? ଯେଉଁଟାକି ଜାଣିଥିବେ ଆପଣ ଟ୍ରୋପୋସ୍ଫିୟର ଦେଖାଯାଏ। ସେମିତି ଯଦି ଷ୍ଟ୍ରାଟୋସ୍ଫିୟର କହିବା, ଓଜୋନ ଲେୟାର, ଆମର ଯେଉଁଟା ଓଜୋନ ଲେୟାର ଦେଖାଯାଏ ଷ୍ଟ୍ରାଟୋସ୍ଫିୟରରେ। ସବୁ ପ୍ରକାର ଏରୋପ୍ଲେନ୍ ଷ୍ଟ୍ରାଟୋସ୍ଫିୟରରେ। ସବୁଠାରୁ ଥଣ୍ଡା, ଯେଉଁଟାକି ସବୁଠାରୁ କମ୍ ଟେମ୍ପରେଚର କେଉଁଟା? ମେସୋସ୍ଫିୟରରେ। ଏବଂ କେଉଁଟା ରେଡ଼ିଓ ତରଙ୍ଗ ପାଇଁ କେଉଁଟା ବ୍ୟବହାର କରାଯାଏ? ଥର୍ମୋସ୍ଫିୟର। ଆୟନସ୍ଫିୟର କାହାକୁ କୁହାଯାଏ? ଥର୍ମୋସ୍ଫିୟରକୁ। ଏଇ ଟାଇପ୍ର କ୍ୱେଶ୍ଚନ୍ ରହୁଛି, ତେଣୁ ଆପଣମାନେ ସବୁ ସ୍ଫିୟର ବାବଦରେ ଜାଣିବା ଦରକାର। ତାପରେ ପେସିଫିକ୍ ଓସେନ୍ ଭିତରେ ପେସିଫିକ୍ ଓସେନ୍ଟା କେଉଁ ପ୍ରକାର? ଯେଉଁଟା ବିଗେଷ୍ଟ ଓସେନ୍ କୁହାଯାଏ ଆମର ଓସେନ୍ ଭିତରେ ପେସିଫିକ୍ ଓସେନ୍ଟା ହେଉଛି ସବୁଠୁ ବଡ଼ ଓସେନ୍। ମନ୍ତ୍ରୀ ପରିଷଦର କାର୍ଯ୍ୟକାଳ କିଏ ନିର୍ଦ୍ଧାରଣ କରନ୍ତି? ଯେଉଁଟାକି ମନ୍ତ୍ରୀ ପରିଷଦର କାର୍ଯ୍ୟକାଳ କିଏ ନିର୍ଦ୍ଧାରଣ କରିବେ? ମନ୍ତ୍ରୀ, ଯେଉଁଟାକି ଆମର PM ରହୁଛନ୍ତି, ସବୁ ମନ୍ତ୍ରୀମାନଙ୍କର ମୁଖ୍ୟ ସେ ହେଉଛନ୍ତି ନିର୍ଦ୍ଧାରଣ କରିବେ, ତେଣୁ ପ୍ରଧାନମନ୍ତ୍ରୀ। ରାଜ୍ୟସ୍ତର ସଭାର କାର୍ଯ୍ୟକାଳ କେତେ? ରାଜ୍ୟସଭାର କାର୍ଯ୍ୟକାଳ ହେଉଛି 6 ବର୍ଷ, ଯେଉଁଟାକି ଅପର ହାଉସ୍ କୁହାଯାଏ ରାଜ୍ୟସଭାକୁ ଏବଂ ଲୋକସଭାକୁ କୁହାଯାଏ ଲୋୟର ହାଉସ୍। ଲୋକସଭା କେତେବେଳେ ବି ଚେଞ୍ଜ ହେଇପାରେ, କିନ୍ତୁ ରାଜ୍ୟସଭା କନଷ୍ଟାଣ୍ଟ, କେବେ ବି ଚେଞ୍ଜ ହେବ ନାହିଁ, 6 ବର୍ଷ ହେଉଛି କାର୍ଯ୍ୟକାଳ। ବୁଝିହେଲା? ତାପରେ 1917 ମସିହାରେ ଡ୍ୟାସ୍ କମିଶନ ହେଇଥିଲା, କ୍ୱେଶ୍ଚନ୍ ଆସିଥିଲା 1917 କେଉଁ କମିଶନ ହେଇଥିଲା। ତାପରେ ରହିଛି next question, day and night in equal, ଦିନ ଏବଂ ରାତି ସମାନ କେଉଁ ସମୟରେ, ଯେଉଁଟାକି ଇକ୍ୱିନକ୍ସ ବୋଲି କୁହାଯାଏ।
Day night are equal କେଉଁ ଡେଟ୍ରେ ହୁଏ ନା ମାର୍ଚ୍ଚ 21, ସେପ୍ଟେମ୍ବର 23। ଆପଣମାନେ ଜାଣିଥିବେ, ମାର୍ଚ୍ଚ 21, ସେପ୍ଟେମ୍ବର 23ରେ ଦିନ ରାତି ସମାନ ହୁଏ। ସେଇ ଟାଇପ୍ର ସମର ଏବଂ ୱିଣ୍ଟରରେ ମଧ୍ୟ କ୍ୱେଶ୍ଚନ୍ ରହିଛି, ଆପଣମାନେ ଦେଖିବେ। ଜୋଗ୍ରାଫିର ଏଇ ଟାଇପ୍ର କ୍ୱେଶ୍ଚନ୍ ରହୁଛି, ଗ୍ଲୋବ୍ ବାବଦରେ କ୍ୱେଶ୍ଚନ୍ ରହୁଛି, ଏଇଟାକୁ ସବୁ ଦେଖିବେ। ତାପରେ ଏସିଡ୍ ରେନ୍ ଯେଉଁଟାକି ହୁଏ, ଏସିଡ୍ ରେନ୍ କ'ଣ ପାଇଁ ହୁଏ ନା SO2 NO2 ଯେତେବେଳେ ବଢ଼ିଯାଏ, ସେତେବେଳେ କ'ଣ ହୁଏ ନା ଆମର ଏସିଡ୍ ରେନ୍ ହେଇଥାଏ। ଏସିଡ୍ ରେନ୍ରେ ମୁଖ୍ୟତଃ SO2 ଆଉ NO2 gas ଥାଏ। ତାପରେ ଗୋଟେ ମ୍ୟାଥମେଟିକାଲ କ୍ୱେଶ୍ଚନ୍ ରହିଥିଲା, 3 whole into 2x minus 1 minus 10 equal to 8 plus 5x। ଏଥିରେ ପଚାରିଥିଲା ଏକ୍ସର ଭ୍ୟାଲୁ କେତେ। ଆପଣ ଏଟାକୁ ସମାଧାନ କରିବେ। ଫାର୍ଷ୍ଟ ଥ୍ରୀରେ ଟୁ ଏକ୍ସ ମଲ୍ଟିପ୍ଲିକେସନ୍ କରିବେ 6x, minus three one multiply କରିବେ 1, 6 6x minus 3, ଥ୍ରୀରେ ୱାନ୍ ମଲ୍ଟିପ୍ଲାଏ କଲେ ଥ୍ରୀ, ତେଣୁ 6x minus 3 minus 10 equal to 8 plus 5x। ଏଥିରେକୁ ସମାଧାନ କରିକି କାଢ଼ିବେ। ତାପରେ ଘର ଆଉ ସ୍କୁଲ ମଧ୍ୟରେ ଭଲ ସମ୍ପର୍କ ପାଇଁ କ'ଣ ଥାଏ? ଘର ଆଉ ସ୍କୁଲ ମଧ୍ୟରେ ଭଲ ସମ୍ପର୍କ, ଉତ୍ତମ ସମ୍ପର୍କ ପାଇଁ କ'ଣ ଥାଏ? ଯେଉଁଟାକି PTA ଥାଏ। ବାରିଦ ଯେଉଁଟାକି ସେଟା କି ପ୍ରକାର କ୍ରିୟା ଅଟେ? ଏଇଟା ହେଉଛି ବାରିଦଟା ଗୋଟେ କ୍ରିୟା ଅଟେ। ତାପରେ ପକାଇଛି ଟୋଟାଲ ପିଲା ସଂଖ୍ୟା, ଗୋଟେ କ୍ଲାସ୍ରେ ଟୋଟାଲ ପିଲା ସଂଖ୍ୟା ଦେଇଛି 35। ଗଣିତ ପଢ଼ନ୍ତି 17 ଜଣ, ଅର୍ଥନୀତି ପଢ଼ନ୍ତି 10 ଜଣ, ଆଉ ଯେଉଁ ରେଷ୍ଟ ପିଲା ରହିଲେ କେତେ ଜଣ ରହିଲେ? ତାହେଲେ କ'ଣ କରିବେ? ଗଣିତ ଅର୍ଥନୀତି ମିଶାଇ ଦେବେ, 35ରୁ ଫାଡ଼ିଦେବେ। ଶବ୍ଦ କେତେ ପ୍ରକାର ଜାଣିଥିବେ। ଶବ୍ଦ ମୁଁ କହିଥିଲି କାହାକୁ କୁହାଯାଏ ଆଉ କେତେ ପ୍ରକାର, ବିଶେଷଣ କେତେ ପ୍ରକାର, ବିଶେଷଣ କାହାକୁ କୁହାଯାଏ, ବିଶେଷ କେତେ ପ୍ରକାର, ବିଶେଷ କାହାକୁ କୁହାଯାଏ। ସେମିତି ଶବ୍ଦ କେତେ ପ୍ରକାର, ଶବ୍ଦ କାହାକୁ କୁହାଯାଏ, ଆକୁ ଜାଣିବା ନିହାତି ଦରକାର। ତେଣୁ ଶବ୍ଦ ହେଉଛି ଆମ ଚାରି ପ୍ରକାରର। ଆମୋଦର ବିପରୀତ କ'ଣ ପଚାରିଥିଲା? ଆମୋଦର ବିପରୀତ ଜାଣିଥିବେ, ଯେଉଁଟାକି ପ୍ରମୋଦ। ଫଟେ ହେବାର ଅର୍ଥ କ'ଣ? ଫଟେ ହେବା, ଯେଉଁଟାକି ଫଟେ ହେବା ଅର୍ଥ ହେଲା ବାରମ୍ବାର ପଚାରିବା, ଯେଉଁଟାକି କୁହନ୍ତି ଫଟେ ହେବା। ଏଇ ଟାଇପ୍ର କ୍ୱେଶ୍ଚନ୍ ରହୁଥିଲା ଏବଂ ରିଜନିଂରେ coding, decoding, direction easy question ରହିଥିଲା। ଯେଉଁମାନେ ଆଗାମୀ ସିଫ୍ଟ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ଏଇ ଟାଇପ୍ର କ୍ୱେଶ୍ଚନ୍ ଦେଖିକି ଯିବାକୁ ପଡ଼ିବ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ରହିଛି, ଜଏନ୍ ହେଇଯାଆନ୍ତୁ, ଯେଉଁଟାକି ପ୍ରତ୍ୟେକ ସିଫ୍ଟର PDF ଆପଣଙ୍କୁ ସେଠାରେ ପ୍ରୋଭାଇଡ଼ କରାଯାଉଛି। ତେଣୁ ଆପଣମାନେ ଯଦି ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯାଆନ୍ତୁ। ଆଉ ଗୋଟେ କଥା ଅନୁରୋଧ ରହିବ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଲାଇକ୍ ଟିକେ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଆପଣଙ୍କ ସିଫ୍ଟର କ୍ୱେଶ୍ଚନ୍ ଆମକୁ ହ୍ୱାଟ୍ସଆପ୍ ଜରିଆରେ 7894282078 ଏଇ ନମ୍ବରରେ ଆପଣ ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣ କ'ଣ କରନ୍ତୁ, ଆପଣଙ୍କ ସିଫ୍ଟର ଯେଉଁ କ୍ୱେଶ୍ଚନ୍ ଆସିଥିଲା ଆପଣ ପଠାଇ ଦିଅନ୍ତୁ, ଆମେ ତାକୁ ଆନାଲିସିସ୍ରେ ଦେବା। ତେଣୁ ଆପଣମାନଙ୍କୁ ଯେଉଁ ସିଫ୍ଟ ରହୁଛି ସେଇ ସିଫ୍ଟ ଲେଖି ଆପଣ କ'ଣ କରନ୍ତୁ, କ୍ୱେଶ୍ଚନ୍ ଗୁଡ଼ିକୁ ଲେଖିକି ପଠାଇ ଦିଅନ୍ତୁ। ରହୁଛି ଆଜି ପାଇଁ ଏତିକି, ଧନ୍ୟବାଦ। ପୁଣି ଆଗାମୀ ସିଫ୍ଟରେ ଦେଖା ହେବା। ଜୟ ଜଗନ୍ନାଥ।